ଭାଗ୍ୟଲତା ମା ବହିର ଚତୁର୍ଥ ଅଧ୍ୟାୟ ପାଠ କରୁଛି। ଅର୍ଥ ବିଶ୍ୱଗତ ଶକ୍ତିର ଗୋଟିଏ ସ୍ଥୂଳ ଚିହ୍ନ। ଏହି ଶକ୍ତି ଯେତେବେଳେ ପୃଥିବୀ ଉପରେ ପ୍ରକାଶିତ ହୁଏ, ସେତେବେଳେ ତାହାର କ୍ରିୟା ହୁଏ ପ୍ରାଣ ଓ ଜଳର ସ୍ତରରେ। ବାହ୍ୟ ଜୀବନର ପରିପୂର୍ଣ୍ଣତା ନିମିତ୍ତ ଏହି ଶକ୍ତି ଅପରିହାର୍ଯ୍ୟ। ଉତ୍ପତ୍ତି ଏବଂ କର୍ମରେ ଏହା ହେଲା ଭଗବାନଙ୍କ ଶକ୍ତି। ତେବେ ଭଗବାନଙ୍କ ଅନ୍ୟାନ୍ୟ ଶକ୍ତି ପରି ଏହା ବି ପୃଥିବୀରେ ହସ୍ତାନ୍ତରିତ ହୋଇଛି ଏବଂ ନିମ୍ନ ପ୍ରକୃତିଗତ ଅଜ୍ଞାନ କ୍ଷେତ୍ରରେ ଅହଙ୍କାର ନିଜ ବ୍ୟବହାର ନିମିତ୍ତ ଏହାକୁ ଅପହରଣ କରିଛି ଅଥବା ଆସୁରିକ ପ୍ରଭାବ ଏହାକୁ ଅଧିକାର କରି ନିଜର ଉଦ୍ଦେଶ୍ୟ ସାଧନ ସକାଶେ ବିକୃତ କରିଛି। ବସ୍ତୁତଃ ଏହି ତିନୋଟି ଶକ୍ତି, କ୍ଷମତା, ଧନ ଓ କାମ, ମନୁଷ୍ୟର ଅହଙ୍କାର ଓ ଅସୁର ସକାଶେ ପରମ ଆକର୍ଷଣର ବସ୍ତୁ। ଏହି ତିନୋଟି ପ୍ରାୟ ସର୍ବତ୍ର ଅନଧିକାରୀଙ୍କ ଦ୍ୱାରା ଅଧିକୃତ ହୋଇ ଅପବ୍ୟବହୃତ ହେଉଛି। ଯେଉଁମାନେ ଧନାକାଂକ୍ଷୀ ବା ଧନର ରକ୍ଷକ, ସେମାନେ ପ୍ରାୟ ଯେତେ ଧନର ଅଧିକାରୀ ନୁହନ୍ତି, ସେତେଟା ଧନ ସେମାନଙ୍କୁ ଅଧିକାର କରିଛି। ଅସୁରମାନେ ଧନକୁ ଦୀର୍ଘକାଳ ସେମାନଙ୍କ କବଳରେ ରଖିଛନ୍ତି, ଅପବ୍ୟବହାର କରିଛନ୍ତି। ତା ଫଳରେ ଧନ ଉପରେ ଯେ ଗୋଟିଏ ଦୂଷିତ ପ୍ରଭାବର ଛାପ ରହିଛି, ସେଥିରୁ ଖୁବ୍ ଅଳ୍ପ ଲୋକ ହିଁ ନିଜକୁ ପୂର୍ଣ୍ଣ ଭାବେ ରକ୍ଷା କରିପାରିଛନ୍ତି। ଏହି କାରଣରୁ ସକଳ ଆଧ୍ୟାତ୍ମ ମାର୍ଗ ଆତ୍ମସଂଯମ, ଅନାସକ୍ତି ଏବଂ ତ୍ୟାଗ ଉପରେ ଏତେ ଜୋର ଦେଇଛନ୍ତି ଏବଂ କହିଛନ୍ତି ଯେ ଅର୍ଥର ଯାବତୀୟ ବନ୍ଧନରୁ ମୁକ୍ତ ହୁଅ। ନିଜ ପାଇଁ ଓ ଅହଙ୍କାରର ସେବା ପାଇଁ ଏହାକୁ ଲାଭ କରିବାର ବାସନା ତ୍ୟାଗ କର। ଏପରିକି ଅନେକ ବ୍ୟକ୍ତି ଧନ ସମ୍ପତ୍ତିକୁ ପାପ ବୋଲି ବିବେଚନା କରନ୍ତି ଏବଂ ଘୋଷଣା କରନ୍ତି ଯେ ଜୀବନରେ ଦାରିଦ୍ର୍ୟ ଓ ରିକ୍ତତା ହିଁ ଆଧ୍ୟାତ୍ମିକ ଅବସ୍ଥାର ଏକମାତ୍ର ଅନୁକୂଳ ବସ୍ତୁ। କିନ୍ତୁ ଏହା ଗୋଟିଏ ଭ୍ରମ। ଏଥିରେ ଧନବଳ ଦାନବ ଶକ୍ତି ହାତରେ ରହିଯାଏ। ଯେଉଁ ଅର୍ଥର ପ୍ରକୃତ ମାଲିକ ଭଗବାନ, ତାଙ୍କ ନିମିତ୍ତ ଅର୍ଥର ପୁନରୁଦ୍ଧାର, ଭାଗବତ ଜୀବନ ନିମିତ୍ତ ଭାଗବତ ଭାବରେ ତାହାର ବ୍ୟବହାର, ଏହା ହିଁ ହେଲା ସାଧକ ପକ୍ଷରେ ଅତ୍ୟାବଶ୍ୟକ। ଅର୍ଥଶକ୍ତି ଏବଂ ଏହା ଯେଉଁ ସବୁ ଉପାୟ ଏବଂ ଉପକରଣ ଆଣିଦିଏ, ସେଥିରୁ ବୈରାଗୀ ପରି ସଂକୋଚରେ ମୁଖ ଫେରାଇ ନିଅ ନାହିଁ। ଅନ୍ୟ ଦିଗରେ ପୁଣି ଏସବୁ ଉପରେ କୌଣସି ରାଜସିକ ଆସକ୍ତି ପୋଷଣ କର ନାହିଁ ଏବଂ ଏହାର ଭୋଗରେ ନିଜକୁ ଛାଡ଼ିଦେଇ ଏହାର ଏକାନ୍ତ ଦାସ ହୋଇପଡ଼ ନାହିଁ। ଅର୍ଥ ହେଲା ଗୋଟାଏ ଶକ୍ତି। ମାଙ୍କ ପାଇଁ ପୁନର୍ବାର ତାକୁ ଜୟ କରିବାକୁ ହେବ, ତାଙ୍କର ସେବାରେ ଅର୍ପଣ କରିବାକୁ ହେବ। ଅର୍ଥକୁ ଏହି ଦୃଷ୍ଟିରେ ଦେଖ। ସବୁ ଧନ ସମ୍ପତ୍ତି ଭଗବାନଙ୍କର ଏବଂ ଯେଉଁମାନଙ୍କର ଏ ଜିନିଷ ରହିଛି, ସେମାନେ ରକ୍ଷକ ବା ଟ୍ରଷ୍ଟି ମାତ୍ର, ମାଲିକ ନୁହନ୍ତି। ଆଜି ଏମାନଙ୍କ ପାଖରେ ଅଛି, କାଲି ଅନ୍ୟତ୍ର ଚାଲିଯାଇପାରେ। ଯେତେଦିନ ପର୍ଯ୍ୟନ୍ତ ଏହା ସେମାନଙ୍କ ପାଖରେ ଅଛି, ସେତେଦିନ ସେମାନେ ଏହି ଟ୍ରଷ୍ଟର କାର୍ଯ୍ୟ କିପରି ସମ୍ପାଦନ କରନ୍ତି, କିପରି ମନୋଭାବ, କିପରି ଉଦ୍ଦେଶ୍ୟ, କିପରି ଚେତନାରେ ଏହାର ବ୍ୟବହାର କରନ୍ତି, ଏହା ହେଲା ଅସଲ କଥା। ଯେତେବେଳେ ନିଜ ଅର୍ଥ ବ୍ୟବହାର କରିବ, ସେତେବେଳେ ଏହି ଭାବ ସର୍ବଦା ରଖିବ ଯେ ଯାହା କିଛି ତୁମର ଅଛି ଏବଂ ଯାହା କିଛି ତୁମେ ପାଇବ ବା ସଂଗ୍ରହ କରିବ, ତା ସବୁ ହେଲା ମାଙ୍କର। କୌଣସି ଦାବି କରିବ ନାହିଁ। ସେ ତୁମକୁ ଯାହା ଦେଇଛନ୍ତି ତାହାକୁ ଗ୍ରହଣ କରିବ ଏବଂ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ସେହି ଉଦ୍ଦେଶ୍ୟରେ ବ୍ୟବହାର କରିବ। ତୁମକୁ ସମ୍ପୂର୍ଣ୍ଣ ନିସ୍ୱାର୍ଥ, ଏକାନ୍ତ ନ୍ୟାୟନିଷ୍ଠ, ଯଥାଯଥ ହିସାବୀ, ପୁଙ୍ଖାନୁପୁଙ୍ଖଦର୍ଶୀ ହେବାକୁ ହେବ ଏବଂ ଉତ୍କୃଷ୍ଟ ରକ୍ଷକ ହେବାକୁ ହେବ। ସର୍ବଦା ମନେ ରଖିବ, ସମ୍ପତ୍ତି ତାଙ୍କର, ତୁମେ ବ୍ୟବହାର କରୁଛ, ତୁମ ନିଜର ନୁହେଁ। ପକ୍ଷାନ୍ତରେ ତୁମେ ତାଙ୍କ ପାଇଁ ଯାହା କିଛି ପାଅ, ସେସବୁ ପରମ ଶ୍ରଦ୍ଧା ସହ ତାଙ୍କ ପାଖରେ ନିବେଦନ।
ଅନ୍ତରରେ ଭାଗବତ ଚେତନାର ଅବାଧ ଲୀଳାକୁ ବ୍ୟାହତ କରେ ନାହିଁ। ଧନୀ ପରି ଯଦି ଜୀବନଯାପନ କରିବାକୁ ହୁଏ, ତାହା ହିଁ ସେ କରିପାରେ, କିନ୍ତୁ ମୁହୂର୍ତ୍ତକ ପାଇଁ ଧନର ବାସନା ବା ଆସକ୍ତିର ଅଧୀନ ହୋଇପଡ଼େ ନାହିଁ, ଅଥବା ଯେଉଁ ସବୁ ଜିନିଷ ସେ ବ୍ୟବହାର କରେ ତହିଁରେ ଆସକ୍ତ ହୋଇ ରହେ ନାହିଁ। ଅସଂଯତ ପ୍ରକୃତିର ଦାସ ହୁଏ ନାହିଁ କିମ୍ବା ଅର୍ଥ ରହିଲେ ଯେଉଁ ସବୁ ଅଭ୍ୟାସର ସୃଷ୍ଟି ହୁଏ ତହିଁରେ ଅବଶ ବା ଅସହାୟ ତୁଲ୍ୟ ଆବଦ୍ଧ ହୁଏ ନାହିଁ। ଭାଗବତ ଇଚ୍ଛା ଓ ଭାଗବତ ଆନନ୍ଦ ହିଁ ତାର ସର୍ବସ୍ୱ। ଅତିମାନସ ସୃଷ୍ଟିରେ ଅର୍ଥବଳକୁ ଭାଗବତୀ ଶକ୍ତିଙ୍କ ନିକଟକୁ ଫେରାଇ ଆଣିବାକୁ ହେବ। ମା ଭଗବତୀ ତାଙ୍କର ଦିବ୍ୟ ଓ ସୃଜନଶୀଳ ଦୃଷ୍ଟିରେ ଯେପରି ଭାବରେ ନିର୍ଦ୍ଧାରିତ କରିଛନ୍ତି, ସେହି ଅନୁସାରେ ଏକ ନୂତନ ଦିବ୍ୟ ପ୍ରାଣ, ଦିବ୍ୟ ଶରୀରକୁ ସତ୍ୟ, ସୁନ୍ଦର, ସୁସମଞ୍ଜସ୍ୟ ଉପଚାରରେ ଓ ସୁନିୟମରେ ଗଢ଼ିବା ନିମିତ୍ତ ଅର୍ଥକୁ ବ୍ୟବହାର କରିବାକୁ ହେବ। କିନ୍ତୁ ଏହା ପୂର୍ବରୁ ପ୍ରଥମେ ଦରକାର ହେଲା ମାଙ୍କ ନିମିତ୍ତ ଧନକୁ ଜୟ କରି ନେଇ ଆସିବା। ଆଉ ଜୟ କରିବାର ସାମର୍ଥ୍ୟ ସେହିମାନଙ୍କର ସକଳଙ୍କ ଅପେକ୍ଷା ଅଧିକ, ଯେଉଁମାନଙ୍କ ପ୍ରକୃତି ମଧ୍ୟରେ ଏହି ଅଂଶଟି ସବଳ